ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ welcome ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜ୍ଞାନୀ ମ୍ୟାମ୍କୁ। ଆଜି ମୁଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ତୁମମାନଙ୍କ ପାଇଁ ଏକ ସୁନ୍ଦର ଭାଷଣ ନେଇ ଆସିଛି। ଚାଲ ଏବେ ଆରମ୍ଭ କରିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଆଦରର ପିଲାମାନେ, ଭିଡ଼ିଓଟି ଦେଖିସାରିବା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ତୁମେମାନେ ତୁମର ପାଠ ସମ୍ପର୍କିତ ବହୁତ କିଛି ଭିଡ଼ିଓ ଏଇ ଚ୍ୟାନେଲରୁ ପାଇପାରିବ। ସମ୍ମାନୀୟ ସୂର୍ଯ୍ୟ ସମ କିରଣ ପ୍ରଦାନ କରୁଥିବା ସଭାପତି ମହୋଦୟ, ଚନ୍ଦ୍ର ସମ ଶୀତଳତା ପ୍ରଦାନ କରୁଥିବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ତାରକାଗଣଙ୍କ ପରି ଶୋଭା ପାଉଥିବା କୁନି କୁନି ସହପାଠୀ ଓ ସହପାଠିନୀଗଣ, ବର୍ତ୍ତମାନ ଧରାପୃଷ୍ଠରେ ବର୍ଷାରାଣୀ ବିରାଜିତ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୋ କ୍ଷୁଦ୍ର ଜ୍ଞାନରୁ କିଛି ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଭାରତୀୟମାନେ ସ୍ୱାଧୀନତାର ସ୍ୱାଦ ନିଜ ଜିହ୍ୱାରେ ଚାଖିଥିଲେ।
ଆମ ଭାରତ ଆକାଶରେ ତ୍ରିରଙ୍ଗା ପତାକା ଫର ଫର ହୋଇ ଉଡ଼ିଥିଲା। ସ୍ୱାଧୀନତା ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ବହୁତ ମାଡ଼, ଗାଳି, ଅତ୍ୟାଚାର ସହିବା ସହିତ ଜେଲ୍ ଯାଇଥିଲେ। କେତେକ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁଦଣ୍ଡ ମଧ୍ୟ ପାଇଥିଲେ। ଆମମାନଙ୍କ ଭଳି କୁନି କୁନି ଛାତ୍ରଛାତ୍ରୀମାନେ ବାନର ସେନା ସାଜି ହାତରେ ତ୍ରିରଙ୍ଗା ପତାକା ଧରି ରାସ୍ତାକୁ ଓହ୍ଲାଇଥିଲେ। ଆମ ବୟସର ପିଲା ବାଜି ରାଉତ ଇଂରେଜଙ୍କ ହାତରୁ ଗୁଳି ଖାଇ ମୃତ୍ୟୁବରଣ କରିଥିଲେ। ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଭଳି କେତେକ ମହାପୁରୁଷ ନିଜ ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଯୋଗୁଁ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ପଳାଇ ଯାଇଥିଲେ। ଆଜିର ଦିବସରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶତ ଧନ୍ୟବାଦ ଦେବା ସହିତ ଜଣେ ଜଣେ ଦେଶପ୍ରେମୀ ହେବା ପାଇଁ ଶପଥ ନେବା। କାରଣ ଆମେ ସମସ୍ତେ ଆସନ୍ତାକାଲିର ନାଗରିକ, ଆସନ୍ତାକାଲିର ଭବିଷ୍ୟତ।
ଆମେ ଆଶା କରିବୁ ସବୁଦିନ ଆମ ତ୍ରିରଙ୍ଗା ମୁଣ୍ଡ ଉଚ୍ଚା କରି ଭାରତ ଆକାଶରେ ଫର ଫର ହୋଇ ଉଡ଼ୁଥାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।